ଜର୍ମାନୀରେ ସୁଟିଂ କମ୍ପିଟିସନ୍ ଜିତି ଦେଶ ପାଇଁ ଗର୍ବ ଆଣିଛନ୍ତି ଓଡ଼ିଶାର ସୁଟର ଶ୍ରେୟଙ୍କା ଷଡ଼ଙ୍ଗୀ। ଶ୍ରେୟଙ୍କା ଆମ ସହିତ ଅଛନ୍ତି। ତାଙ୍କର କ'ଣ ଲକ୍ଷ୍ୟ ରହିଛି, ଆଗାମୀ ଦିନରେ ଭବିଷ୍ୟତ କ'ଣ ସେ କରିବେ, ତାକୁ ନେଇକି ସେ ଆମ ସହିତ କଥା ହେବେ। ଶ୍ରେୟଙ୍କା ଷଡ଼ଙ୍ଗୀ, ଶ୍ରେୟଙ୍କା, ନ୍ୟୁଜ୍ 7କୁ ସ୍ୱାଗତ କରୁଛି ଆଣ୍ଡ କଂଗ୍ରାଚୁଲେସନ୍ ଯେ ଆପଣ ଜର୍ମାନୀରେ H&N competition ଜିତିଛନ୍ତି ସୁଟିଂର। ଏଇ ଯେଉଁ ସୁଟିଂରେ ଯିବା ପାଇଁ ଆପଣଙ୍କର ଇନ୍ସପିରେସନ୍ କ'ଣ ଥିଲା ଆଣ୍ଡ ଜର୍ମାନୀରେ ଯେଉଁ କମ୍ପିଟିସନ୍ ହେଇଥିଲା ତା ବିଷୟରେ ଟିକେ କହିବେ।
ଜର୍ମାନୀର competition HNN Cup annual competition ହୁଏ ସବୁ ବର୍ଷ ଜାନୁଆରୀ ମାସରେ and around 25 20 25 countries of the world participate କରନ୍ତି ଏ କମ୍ପିଟିସନରେ। ତ ଲେଭେଲ୍ ଅଫ୍ କମ୍ପିଟିସନ୍ ବହୁତ ହାଇ ଥାଏ। ତ ଏଇଥର ଯେଉଁ ଇଭେଣ୍ଟରେ ମୁଁ ଗୋଲ୍ଡ ମେଡାଲ ପାଇଛି, ମୁଁ ଆଉ ମୋ ପାର୍ଟନର ଯେଉଁ ସୁଟ୍ କରିଲୁ, ଫାଇନାଲ୍ ସ୍କୋର ସେଇଟା କରେଣ୍ଟ ୱାର୍ଲଡ ରେକର୍ଡ଼ରୁ ବି ବେଶୀ ଥିଲା, 0.9 points more than the current world record. So level of competition ବହୁତ ବଢ଼ିଆ ଥିଲା and I am very happy that ବଢ଼ିଆ ପରଫର୍ମାନ୍ସ ହେଇପାରିଲା ଆଉ ଗୋଲ୍ଡ ମେଡାଲ ଆସିପାରିଲା କଣ୍ଟ୍ରି ଲାଗି।
ସୁଟିଂରେ ଇଣ୍ଟରେଷ୍ଟ କେମିତି ଆସିଲା? କିଏ ତମର ଇନ୍ସପିରେସନ୍, କାହାଠୁ ଇନ୍ସପାୟାର ହେଇକି ସୁଟିଂ ଖେଳିବା ପାଇଁ, ସୁଟିଂ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିଥିଲେ?
2007ରେ ଷ୍ଟାର୍ଟ କରିଥିଲି ମୁଁ ସୁଟିଂ ଆର୍ମିର ଆଡ଼ୁ, କାହିଁକି ବାପା ଆର୍ମିରେ। ତ ସେତେବେଳେ କର୍ଣ୍ଣଲ ରାଠୋର, ଯେ ଏବେ ଆମର ସ୍ପୋର୍ଟସ୍ ମିନିଷ୍ଟର, ତାଙ୍କ ମେଡାଲ ପରେ ଆର୍ମି ହ୍ୟାଡ୍ ଷ୍ଟାର୍ଟେଡ୍ ଏଇ ଟ୍ୟାଲେଣ୍ଟ ହଣ୍ଟ କରିବା ଗୋଟେ ସ୍କିମ୍, ଯେଉଁଠି young kids of army people ସେମାନଙ୍କୁ ସିଲେକ୍ଟ କରାହେଇଥିଲା ଆଉ ସେଥିରେ ମୁଁ ସିଲେକ୍ଟ ହେଇଥିଲି ସୁଟିଂ କରିବା ପାଇଁ। So my first inspiration is definitely Colonel Rathore. ଆଉ ତାପରେ Gagan Narang has again been a big support ମୋ ପୁରା ଜର୍ଣ୍ଣିରେ। ସେ ମୋତେ ବହୁତ ମୋ ମେଣ୍ଟର ଭଳିଆ ରହିଛନ୍ତି, ବହୁତ ସପୋର୍ଟ କରିଛନ୍ତି। ତାରପରେ ଏବେ ଆଉ ବହୁତ inspiring shooters all over the world ବି, ଯେଉଁମାନଙ୍କର ଅଲଗା ଅଲଗା କ୍ୱାଲିଟି ଗୁଡ଼ା ବହୁତ ବଢ଼ିଆ, ଯେଉଁଥିରୁ ମୁଁ ଶିଖିବାକୁ ଚାହେଁ।
ଆଜ୍ ଏ ୱିମେନ୍ ଓଡ଼ିଶାରେ ତମେ ହେଉଛ ପ୍ରଥମ ସୁଟର। କିଭଳି ଲାଗୁଛି ଏଇ ଯେଉଁ ପ୍ରଥମ ୱାର୍ଡ଼ଟା ପାଇବା ଆଣ୍ଡ ଗୋଲ୍ଡ ମେଡାଲ ପାଇବା, କେତେ ଖୁସି ଅନୁଭବ କରୁଛନ୍ତି?
It's a very good experience, ବହୁତ ହମ୍ବଲିଂ ଏକ୍ସପିରିଏନ୍ସ ଆଏ ଆଣ୍ଡ I Hope କି ଆଗ ବି ମୁଁ ଆଉ ଏମିତି ହାର୍ଡୱାର୍କ କରିକି, ବଢ଼ିଆ ପ୍ରାକ୍ଟିସ୍ କରିକି ଆଉ ଫୋକସ୍ ଭାବରେ ଆହୁରି ମେଡାଲ୍ସ ଆଣିପାରିବି ଇଣ୍ଡିଆ ଲାଗି ଆଉ ଓଡ଼ିଶା ଲାଗି।
ଆଜ୍ ଏ ଝିଅ ହିସାବରେ ସୁଟିଂ କମ୍ପିଟିସନ୍ ବି ଟଫ୍ ବି ଥାଏ ଆଣ୍ଡ ରାଇଫଲର ୱେଟ୍ ବି ଅଧିକ ଥାଏ। ତ ଘରେ କେତେ ସପୋର୍ଟ ଥିଲା, କିଏ ଆପଣଙ୍କୁ ସପୋର୍ଟ କରୁଥିଲେ ଏବଂ କିଛି ହର୍ଡଲ୍ସ ଆସିଥିଲା କି?
I've been very lucky କି ମୋତେ ଘରୁ ଆଉ ପ୍ରଫେସନାଲି ସବୁଆଡ଼ୁ ବହୁତ ବଢ଼ିଆ ସପୋର୍ଟ ମିଳିଛି। ଘରେ ସ୍ପୋର୍ଟସର ମାହୋଲ ଅଛି। ବାପା ମୋ ରଣଜୀ ଟ୍ରଫି କ୍ରିକେଟ ପ୍ଲେୟର, ମୋ ବଡ଼ ବାପା ଟେନିସ୍ କୋଚ୍ ଇଣ୍ଟରନ୍ୟାସନାଲ, ମୋ ଭାଇ ନ୍ୟାସନାଲ ଟେନିସ୍ ପ୍ଲେୟର। ତ ସବୁଆଡ଼ୁ ବହୁତ ବଢ଼ିଆ ସପୋର୍ଟ ଥାଏ ସମସ୍ତଙ୍କର ଆଡ଼ୁ। ଫେର୍ ମୋ ସ୍ପନ୍ସର୍ସ ଅଛନ୍ତି, ସେମାନଙ୍କର ଆଡ଼ୁ ଭଲ ସପୋର୍ଟ, ମୋ କୋଚ୍ ବହୁତ ବଢ଼ିଆ। ତ ସମସ୍ତଙ୍କ ସାଙ୍ଗେ ଏକା ସାଙ୍ଗେ କାମ କରିକି it has been possible to deliver good results. ଆଉ I Hope ଆଗକୁ ବି ବଢ଼ିଆ ଭାବରେ ହେଇପାରିବ।
ଯେମିତି ଆପଣ କହୁଥିଲେ ଯେ ଆପଣ ସମ୍ବଲପୁରରେ ବର୍ନ ହେଇଛନ୍ତି କିନ୍ତୁ ଇଣ୍ଡିଆର ବିଭିନ୍ନ ସ୍ଥାନରେ ରହିଛନ୍ତି ଯେହେତୁ ଫାଦର ଆର୍ମିରେ ଅଛନ୍ତି। ତ ଯଦି ଆପଣ ଓଡ଼ିଶାରେ ଥାନ୍ତେ ତାହେଲେ କ'ଣ ଏଇ ଯେଉଁ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି, ଏ ଯେଉଁ ଅପରଚ୍ୟୁନିଟିଟା ମିଳିଛି, କ'ଣ ସେ ହିସାବରେ ମିଳିଥାନ୍ତା ନା ତା ପାଇଁ ସରକାରଙ୍କୁ ଓଡ଼ିଶାରେ କ'ଣ କରିବା ଦରକାର ବୋଲି ଆପଣ ଭାବୁଛନ୍ତି?
ଇନଫ୍ୟାକ୍ଟ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏବେ ବହୁତ ଇନିସିଏଟିଭ୍ ନେଇକି ନୂଆ ସୁଟିଂ ରେଞ୍ଜ କରିଛି। ଆଉ ଏବେ ମୁଁ ଟିକେ ଦିନ ଆଗରୁ ନ୍ୟୁଜ୍ରେ ଦେଖିଥିଲି କି ଆଉ ଗୋଟେ ୱାର୍ଲଡ କ୍ଲାସ୍ ଲେଭେଲର ସୁଟିଂ ରେଞ୍ଜ ତିଆରି ହେବ ଓଡ଼ିଶାରେ। ତ I am very happy about that. ଧୀରେ ଧୀରେ ଫେସିଲିଟିଜ୍ଟା ବହୁତ ଇମ୍ପ୍ରୁଭ୍ ହେଉଛି। ତ ଏବେ ଯେ ନୂଆ ସୁଟର୍ସ ୟା ନୂଆ ପିଲାମାନେ ଯେଉଁମାନେ ସୁଟିଂ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଲାଗି ବଢ଼ିଆ ସ୍କୋପ୍ ଅଛି and I am hoping government ଆହୁରି ଅଲଗା ଅଲଗା ଜାଗାରେ, because ଟ୍ୟାଲେଣ୍ଟର କିଛି କମି ନାହିଁ। ଇଣ୍ଡିଆରେ ବହୁତ ଟ୍ୟାଲେଣ୍ଟ ଅଛି, ଓଡ଼ିଶାରେ ବହୁତ ଟ୍ୟାଲେଣ୍ଟ ଅଛି। If given the right opportunity, right infrastructure, right facilities, ବହୁତ ବଢ଼ିଆ ରିଜଲ୍ଟସ୍ ହେଇପାରିବ।
ଶ୍ରେୟଙ୍କା, କେତେ ଟଫ୍ ଥିଲା, କ'ଣ କ'ଣ ସବୁ ପ୍ରିପାରେସନ୍ କରିଥିଲେ ଆପଣ ଏଇ କମ୍ପିଟିସନରେ ଯିବା ପାଇଁ? କାରଣ ଯେଉଁଭଳି ଭାବେ ଆପଣ ଡିସ୍କ୍ରାଇବ୍ କରୁଛନ୍ତି, ତ ୱାର୍ଲଡ ରେକର୍ଡ଼ରୁ ବି ବହୁତ ମିନିମମ୍ ରେଞ୍ଜରେ ଆପଣଙ୍କର ଥିଲା, ତାଠୁ ବି ଅଧିକ ଥିଲା ରେକର୍ଡ଼ରୁ। ତ କିଭଳି ଆପଣଙ୍କର ପ୍ରିପାରେସନ୍ ଥିଲା, ହେଲ୍ଥ ୱାଇଜ୍ କୁହନ୍ତୁ କିମ୍ବା କେତେ ସମୟ ଆପଣ ପ୍ରିପାରେସନ୍ କରୁଥିଲେ?
ମୁଁ ଡେଲି ଟ୍ରେନିଂ କରେ around 6 days a week. ଆଉ ଟ୍ରେନିଂ ଟଫ୍ ଥାଏ because ସୁଟିଂ ବହୁତ ହି ମେଣ୍ଟାଲ ଇଣ୍ଟେନ୍ସିଭ୍ ଗେମ୍, ବହୁତ ମେଣ୍ଟାଲି ଷ୍ଟ୍ରଙ୍ଗ, ବହୁତ ଏକ୍ଜାକ୍ଟ ଫୋକସ୍ ଆଉ ଡିସିପ୍ଲିନ୍ ଦରକାର ଥାଏ। ତ କାଫି ମାସରୁ ଟ୍ରେନିଂ ଚାଲିଛି ଆଣ୍ଡ ଆମ ଟ୍ରେନିଂଟା ଆକ୍ଚୁଆଲି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଥାଏ, କେଉଁ ଗୋଟେ କମ୍ପିଟିସନ୍ ପାଇଁ ସ୍ପେସିଫିକାଲି ନଥାଏ। ତ ମୁଁ ମୋ କୋଚ୍ ସହିତ ମିଶିକି ଅଲଗା ଅଲଗା ଟେକ୍ନିକ୍ ଉପରେ କାମ କରୁଥିଲି ନିଜକୁ ଆଉ ନିଜ ସୁଟିଂକୁ ଇମ୍ପ୍ରୁଭ୍ କରିବା ପାଇଁ। ସୋ ଆଉ ସେଇଟା ବଢ଼ିଆ ଭାବରେ କାମ କରିଛି। ତ ଏବେ ମୁଁ ଆହୁରି ଭଲ ଭାବରେ ଟ୍ରେନିଂ କରିକି ବେଟର କରିବି।
ଭବିଷ୍ୟତରେ କ'ଣ ଲକ୍ଷ୍ୟ ରଖିଛନ୍ତି ଆଉ ନେକ୍ସଟ କମ୍ପିଟିସନ୍ ଆପଣଙ୍କର କ'ଣ?
ନେକ୍ସଟ କମ୍ପିଟିସନ୍ ମୋର ମାର୍ଚ୍ଚ ମାସରେ ଦିଲ୍ଲୀରେ ହିଁ ସିଲେକ୍ସନ୍ ଟ୍ରାଏଲ୍ ଅଛି। ଆସନ୍ତା ଏପ୍ରିଲ ଆଉ ମେରେ ୱାର୍ଲଡ କପ୍ର ଟିମ୍ ସିଲେକ୍ଟ ହେବା ପାଇଁ ସିଲେକ୍ସନ୍ ଟ୍ରାଏଲ୍ସଟା ଇମ୍ପର୍ଟାଣ୍ଟ। ତ ଏବେ ମୋ ଫୋକସ୍ ଅଛି ସେଇ ସିଲେକ୍ସନ୍ ଟ୍ରାଏଲ୍ସ ପାଇଁ ଭଲ ଭାବରେ ତିଆରି କରିବା ପାଇଁ। ଆଉ ଲଙ୍ଗ୍ ଟର୍ମ ଗୋଲ୍ ତ ସବୁ ସ୍ପୋର୍ଟସ୍ ପର୍ସନ୍ସ ମାନଙ୍କର ଅଲିମ୍ପିକ୍ସ ଥାଏ। ତ ଆଇମ୍ ହୋପିଂ କି ମୁଁ ଅଲିମ୍ପିକ୍ରେ ଇଣ୍ଡିଆ ପାଇଁ ମେଡ଼ାଲ ଆଣିବି। ବଟ୍ ତାର ପୂର୍ବରୁ ସର୍ଟ ଟର୍ମ ଗୋଲ୍ ରଖିବା ପାଇଁ ଅଛି କି ଏଇ ବର୍ଷ ଯେତିକି ବି ନ୍ୟାସନାଲ୍ ଏବଂ ଇଣ୍ଟରନ୍ୟାସନାଲ୍ କମ୍ପିଟିସନ୍ସରେ ମୁଁ ପାର୍ଟ ନେବି, ସେଇଠି ବଢ଼ିଆ ବଢ଼ିଆ ପରଫର୍ମାନ୍ସ ଦେଇପାରିବି।
ତ ଆପଣଙ୍କ ଭଳି ଯେଉଁ ମହିଳାମାନେ, ଯେଉଁ ୱିମେନ୍ ମାନେ ଆପଣଙ୍କୁ ଦେଖୁଛନ୍ତି ଆଣ୍ଡ ବହୁତ ଲୋକଙ୍କ ଇନ୍ସପିରେସନ୍ ବି ଆପଣ ଅଛନ୍ତି, ତାଙ୍କୁ କ'ଣ ମେସେଜ ଦେବାକୁ ଚାହିଁବେ, କିଭଳି ଭାବେ ନିଜର ଯେଉଁ ଏମ୍ ରହିଛି ସେଟାକୁ ସେମାନେ ଆଚିଭ୍ କରିବେ?
I think whatever is your passion in life, ସେଇଟା ସ୍ପୋର୍ଟସ୍ ହଉ, କିଛି ଆଉ ଆର୍ଟ ଫର୍ମ ହଉ, ଡାନ୍ସ ହଉ, ସିଙ୍ଗିଂ ହଉ, ପାଠ ହଉ, କିଛି ବି ହଉ, I think you should give it your 100%, full ଅନେଷ୍ଟିରୁ କରିବା କଥା and be patient, because time ଲାଗେ, ବହୁତ ଥର ଟାଇମ୍ ଲାଗେ। It takes a lot of up and down, but be patient and keep going at it. I think definitely success ମିଳେ।
Thank you so much ଆମ ସହିତ କଥା ହେବା ପାଇଁ। ଶ୍ରିୟଙ୍କା ଷଡ଼ଙ୍ଗୀ, ଯିଏ କେବଳ ଓଡ଼ିଶା ପାଇଁ ନୁହେଁ, ପୁରା ଦେଶ ପାଇଁ ଗର୍ବ ଆଣିଦେଇଛନ୍ତି ଜର୍ମାନୀରେ ହେଉଥିବା H&N କପ୍କୁ ହାତେଇକି, ଏବଂ ସେ ଆଗାମୀ ଦିନରେ ଅଲିମ୍ପିକ୍ସ ଜିତିବାର ମଧ୍ୟ ଲକ୍ଷ୍ୟ ରଖିଛନ୍ତି ଏବଂ ସୁଟିଂ ତାଙ୍କର ପ୍ୟାସନ୍ ଏବଂ ତାଙ୍କ ହିସାବରେ ଯଦି ନିଜ ପ୍ୟାସନ୍କୁ ଫଲୋ କରିବ ଆଣ୍ଡ ପେସେନ୍ସଲି ସେ ପ୍ୟାସନ୍କୁ ଫଲୋ କରିବ, ତାହେଲେ ସକ୍ସେସ୍ ନିଶ୍ଚୟ ମିଳିପାରିବ। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦାନୀ, ନ୍ୟୁଜ୍ 7।